ବିପର୍ଯ୍ୟସ୍ତ ହୋଇପଡ଼ିଛି ଜିଲ୍ଲା ପ୍ରାଣୀ ଚିକିତ୍ସା ବ୍ୟବସ୍ଥା। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାକେନ୍ଦ୍ର। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାଣୀ ଚିକିତ୍ସା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର ଓ କର୍ମଚାରୀମାନେ ଠିକ୍ ସମୟରେ ଆସୁନଥିବାରୁ ପଶୁପାଳନ କରୁଥିବା ଚାଷୀମାନେ ପଶୁମାନଙ୍କ ଚିକିତ୍ସା ସଠିକ୍ ଭାବରେ ପାଇପାରୁନାହାନ୍ତି। ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀ, ଡାକ୍ତର ଓ କର୍ମଚାରୀମାନଙ୍କ ଇଚ୍ଛାରେ ଚାଲିଛି ଜିଲ୍ଲା ପ୍ରାଣୀ ଚିକିତ୍ସାକେନ୍ଦ୍ର। ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆସୁଥିବା ଲୋକମାନଙ୍କୁ ପାଣି ଭିତରେ ପଶି ଯିବାକୁ ପଡୁଛି। ପ୍ରାଣୀ ଚିକିତ୍ସା କେନ୍ଦ୍ରର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା କୋଠାଗୁଡ଼ିକ କାର୍ଯ୍ୟକ୍ଷମ ନ ହୋଇ ବଣବୁଦାରେ ପରିଣତ ହେଲାଣି। ଏବେ ବାର୍ଡ ଫ୍ଲୁ, ଡେଙ୍ଗୁ ରୋଗର ନିରାକରଣ ପାଇଁ ସରକାର ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଜଗତସିଂହପୁର ପୌରାଞ୍ଚଳରେ ଥିବା ସରକାରୀ ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଅବସ୍ଥା ନ ଦେଖିଲେ ବିଶ୍ୱାସ ହେବନି। ବଣବୁଦା ଓ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଘରଗୁଡ଼ିକରେ ଅନାବନା ଗଛ ଉଠି ଘରଗୁଡ଼ିକ ଭୂତ କୋଠିରେ ପରିଣତ ହେଲାଣି। ଏଥିପ୍ରତି କାହାରି ଧ୍ୟାନ ଦେଉନାହାନ୍ତି। ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସର ଅଳିଆ ଆବର୍ଜନା ଉଠାଇବା ସହିତ ବଣବୁଦା ସଫା କରିବା ନିମନ୍ତେ ପୌର ପରିଷଦକୁ ବାରମ୍ବାର ଜଣାଇଲେ ମଧ୍ୟ କେହି ଏଥିପ୍ରତି ନଜର ଦେଉନାହାନ୍ତି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ର ଏବେ ମଶା, ମାଛି ଓ ବିଷଧର ସାପଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଏ କେନ୍ଦ୍ରକୁ ଅସୁସ୍ଥ ପ୍ରାଣୀମାନଙ୍କୁ ଚିକିତ୍ସା କରିବାକୁ ଆସୁଥିବା ଚାଷୀମାନେ ପଶୁମାନଙ୍କର ଚିକିତ୍ସା କରିନପାରି ହଇରାଣ ହେଉଛନ୍ତି। ଜଗତସିଂହପୁର ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପଶୁପକ୍ଷୀମାନଙ୍କୁ ସଠିକ୍ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ସହ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି।
ମୋ ନାଁ Doctor Saroj Kumar Mallick, Deputy Director, District Veterinary Hospital, ଜଗତସିଂହପୁର। ସଫା କରିବା ପାଇଁ ଆମେ ମ୍ୟୁନିସିପାଲିଟିକୁ ବାରମ୍ବାର କହୁଛୁ, କିନ୍ତୁ ଏପଟେ ଠିକ୍ ଭାବରେ ସଫାଇ ହେଇପାରୁନାହିଁ। ଆଉ ଯାହା ଡାହାଣ ପଟେ ଆପଣ ଦେଖିପାରୁଛନ୍ତି, ଗୋଟେ ନୂଆ ବିଲ୍ଡିଂ ଆମର ସରକାର ତରଫରୁ ତିଆରି ଚାଲିଛି। ଯେତେବେଳେ ନୂଆ ବିଲ୍ଡିଂ ତିଆରି ହେଲା, ଯାହା ପାଣି ତଳକୁ ଆଉଟଫ୍ଲୋ ହେଇଯାଉଥିଲା, ସେଇଟା ହେଇପାରୁନି। କିଛି ଜମିକି ରହୁଛି, କିଛି ସମୟ ଜମିକି ରହୁଛି, ତାପରେ ଅଟୋମେଟିକ୍ ସୁଏଜ୍ ହେଇଯାଉଛି। କିନ୍ତୁ ଯେତେବେଳେ ଜୋର ବର୍ଷା ହେଉଛି, ସେଇଟା ଟେମ୍ପରାରୀ ଟିକେ ପାଣି ଅବସ୍ଥା ହେଉଛି। ଆମେ ପ୍ରାୟତଃ ଲେଖିକି ବି ଦେଉଛୁ, ଆମର ତାଙ୍କୁ ଭର୍ବାଲି ବି କହୁଛୁ, କିନ୍ତୁ ସେମାନେ ରେଗୁଲାର କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେମିତି ରେଗୁଲାର କ୍ଲିନିଂ ହେଉନି। 5 ମାସ ତଳେ ସେମାନେ ଥରେ ଆସିକି କ୍ଲିନ୍ କରିଥିଲେ, ତାପରେ ଆଉ ଏପର୍ଯ୍ୟନ୍ତ କିଛି କ୍ଲିନିଂ ହେଇନି। କ'ଣ କରିବେ, ଆପଣମାନେ ତ ଦେଖୁଛନ୍ତି ସିଧାସଳଖ। ଆପଣ ଆମର 11ଟା ବେଳେ ହସ୍ପିଟାଲ ବନ୍ଦ ହେବା କଥା, ଷ୍ଟାଫ୍ ନାହାନ୍ତି, ତେଣୁ କେତେ ପ୍ରେସର। ଆପଣମାନେ, ମୁଁ ଭାବୁଛି ଆପଣମାନେ ଅଧଘଣ୍ଟା ଆଗରୁ ଆସିଲେଣି ଏବଂ ଆପଣମାନେ ନିଜେ ପ୍ରାକ୍ଟିକାଲ ଦେଖୁଛନ୍ତି, ମୁଁ ଗୋଟିଏ ଲୋକ କେତେ ପ୍ରକାରକୁ ଡିଲ୍ କରିବାକୁ ପଡ଼ୁଛି। ତା ଭିତରେ ଲୋକ ବି ଇରିଟେଟ୍ ହେଇକି ଆଜ୍ଞା ଏମିତି କହୁଛନ୍ତି। ଆମେ ଆକ୍ଚୁଆଲି ଯେହେତୁ ଆମର ବିଭାଗ, ଆମର ପ୍ରାଣୀ ଚିକିତ୍ସା ବିଭାଗ, ଆମର ଯିଏ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ସମ୍ପଦ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହୁଛୁ। ସିଏ ବି ରେଗୁଲାର ଆସୁଛନ୍ତି, ପ୍ରାୟ ଆସିକି ସିଏ ବି ଏଠି ଅନୁଷ୍ଠାନ କରୁଛନ୍ତି। ଆଉ ତେଣୁ ଯାହା ଆମର ଡିପାର୍ଟମେଣ୍ଟର ସୁବିଧା ସୁଯୋଗ ଅଛି, ତା ଭିତରେ ଯେତିକି ହେଇପାରୁଛି କରୁଛନ୍ତି। ନିଜେ ଦେଖୁଛନ୍ତି, ଗୋଟିଏ ୱାର୍ଡ଼ରେ ମାତ୍ର 4ରୁ 5ଟା ଡେଥ୍ ରିପୋର୍ଟ ଆସିଥିଲା। ଆମେ କାଲି ଯାଇକି ସନ୍ଧ୍ୟାବେଳେ ତାକୁ ଦେଖିଥିଲୁ ଏବଂ ଆଜି ସକାଳୁ ଟୀକାକରଣ ସେ ୱାର୍ଡ଼ରେ ସରିଯାଇଛି, 8 ନମ୍ବର ୱାର୍ଡ଼ରେ ସରିଯାଇଛି। ଆକ୍ଚୁଆଲି ଆମର ହେଉଛି ମ୍ୟୁନିସିପାଲିଟି ଏରିଆ, ପଞ୍ଚାୟତ ଏରିଆରେ ଆମର ଯେଉଁ LI ମାନେ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମର ନିର୍ଦ୍ଦେଶ ଦିଆହେଇଛି, ସେମାନେ ବି ଟୀକା ଚାଲୁଛି। ଆମର ଭ୍ରାମ୍ୟମାଣ କେନ୍ଦ୍ର ଦ୍ୱାରା ବି, ଭ୍ରାମ୍ୟମାଣ ଚିକିତ୍ସାଳୟ ଦ୍ୱାରା ବି ଟୀକାକରଣ କରାଯାଉଛି।
ଆଜ୍ଞା, ଧର୍ମକୁ ଆଖିଠାର। ଭେଟନାରୀ ଡିପାର୍ଟମେଣ୍ଟ ଅଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏଠି 7ଟାରୁ 11ଟା ଯେ ଅଫିସ୍, ଲୋକ ଯଦି 8ଟା ବେଳେ ଆସିବେ ବି ଅଫିସରେ କେହି ନଥିବେ, ଡକ୍ଟର ନଥିବେ, ଷ୍ଟାଫ୍ ନଥିବେ। ଏଠି ବର୍ତ୍ତମାନ ଆପଣ ଜାଣିଛନ୍ତି, ବାର୍ଡ଼ ଫ୍ଲୁ ମାତିଲାଣି ବ୍ୟାପକ ଭାବରେ। ବାର୍ଡ଼ ଫ୍ଲୁ ହେଲାଣି, ଜଗତସିଂହପୁରରେ ଆରମ୍ଭ ହେଲାଣି, ବ୍ଲକରେ ଆରମ୍ଭ ହେଲାଣି, ଜିଲ୍ଲାରେ ଆରମ୍ଭ ହେଲାଣି। କିନ୍ତୁ ତା ପାଇଁ ଯେଉଁଭଳି ଭାବରେ ତତ୍ପର ପ୍ରକାଶ ପାଇବା କଥା ପଶୁ ଡିପାର୍ଟ ବିଭାଗ ତରଫରୁ, ସେଭଳି ବି କିଛି ଦେଖିବାକୁ ମିଳୁନାହିଁ। ସାଧାରଣ ଲୋକ ଯେତେବେଳେ ପଶୁ ପକ୍ଷୀଟିଏ ଆଣିକି ଆସୁଛନ୍ତି, ମେଡ଼ିକାଲକୁ ଆସୁଛନ୍ତି ବିଭିନ୍ନ ସମସ୍ୟାକୁ ନେଇ, ଡାକ୍ତର ପାଉନାହାନ୍ତି। ସେମାନଙ୍କର ସର୍ବନିମ୍ନ ଯେଉଁ ଟ୍ରିଟମେଣ୍ଟ ପାଇବା ହେବା କଥା, ତାହା ହେଇ ସେଥିରୁ ବଞ୍ଚିତ, ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ତେଣୁ ଏ ଅଫିସ୍ ଆପଣ ଦେଖନ୍ତୁ, ଏ ଅଫିସ୍ ବୋଧେ ଡେଙ୍ଗୁ ଯେଉଁ ବ୍ୟାପି ହୋଇପାରିବା ନାହିଁ। ଜଗତସିଂହପୁର ଆପଣ ଯାହାକୁ ପଚାରନ୍ତୁ, ଲୋକମାନେ ଅଛନ୍ତି, କେତେ କେତେ କେମିତି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ବ୍ଲଡ଼ ପରୀକ୍ଷା ତାଙ୍କର କେମିତି ହେଉଛି, କ'ଣ ହେଉଛି, ଆପଣ ତାଙ୍କୁ ପଚାରିଲେ ସିଏ ବି ବେଟର୍ କହିପାରିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।